ଭୁବନେଶ୍ୱର ବିମାନବନ୍ଦର ଏବଂ ଝାରସୁଗୁଡ଼ା ବିମାନବନ୍ଦରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଯାତ୍ରୀମାନଙ୍କୁ ପ୍ରବେଶ ଏବଂ ପ୍ରସ୍ଥାନ ବେଳେ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ପର୍ଯ୍ୟଟକଙ୍କୁ ବିମାନବନ୍ଦର ଭିତରକୁ ଯିବା ଉପରେ କଟକଣା ରହିଛି। ସେଭଳି ରାଜ୍ୟରେ ଥିବା ବନ୍ଦରଗୁଡ଼ିକରେ ମଧ୍ୟ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି।
ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା କଡ଼ାକଡ଼ି। କେବଳ ଯାତ୍ରୀଙ୍କୁ ବିମାନ ବନ୍ଦର ଭିତରକୁ ଛଡ଼ାଯାଉଛି। ଭିଜିଟରଙ୍କୁ ପ୍ରବେଶ ମନା। ଭିତର ପାର୍କିଂରେ କୌଣସି ଗାଡ଼ି ରଖିବାକୁ ଦିଆଯାଉନାହିଁ। 20 ତାରିଖ ଯାଏ କଡ଼ା ସୁରକ୍ଷା ବଳୟରେ ରହିବ ବିମାନ ବନ୍ଦର। ସେହିପରି ଝାରସୁଗୁଡ଼ା ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଜମ୍ମୁ କାଶ୍ମୀରରୁ ଧାରା 370ର ଉଚ୍ଛେଦ ପରେ ସବୁ ରାଜ୍ୟକୁ ଆଲର୍ଟ କରାଯାଇଥିବା ବେଳେ ଏବେ ସୁରକ୍ଷା କର୍ମୀମାନେ ସତର୍କ ନଜର ରଖିଛନ୍ତି।
ସିଟି ସାଇଡ଼୍ରେ ଆମେ ଟିକେ ବେଶୀ କନସେନ୍ଟ୍ରେଟ୍ କରୁଛୁ। ଏ ଆମର ଯେଉଁ ଟର୍ମିନାଲ ବିଲ୍ଡିଂରେ ଯେଉଁଟା ଅଛି ତ ତାକୁ ସୁଦୃଢ଼ କରାଯିବ ସବୁ, ଯେମିତି ଭିଜିଟର୍ସ ଏଣ୍ଟ୍ରି ବ୍ୟାନ୍ ହେଇଛି। ଆଉ ଯେମିତି ଯେଉଁ ଟର୍ମିନାଲ ବିଲ୍ଡିଂ ସାମ୍ନାରେ ଯେମିତି ଗାଡ଼ି ଫାଡ଼ି ରଖାହେଉଛି, ବେସିକାଲି ସେଇଟା ଆଲାଉ କରାଯିବ ନାହିଁ ବିଲକୁଲ। ଏବେ ତାର ମାନେ ଆପଣ ପାର୍କ କରିପାରିବେନି, ଲେନ୍ ୱେନ୍ ପାର୍କ କରିପାରିବେନି। ତା ସେଇ ଭିତରେ ଅଛି। ସିଟି ସାଇଡ଼୍ରେ ଟିକେ ବେଶୀ ଚେକିଂ ହେବ, ରାଣ୍ଡମ୍ ଚେକିଂ ହେବ। ଗାଡ଼ି ଗୁଡ଼ାକ ଯେଉଁଟା ଆସୁଛି, ଟର୍ମିନାଲ ବିଲ୍ଡିଂକୁ ଗାଡ଼ି ଆସୁଛି, ତାର ଲ୍ୟାଣ୍ଡିଂ ରାଣ୍ଡମ୍ ଚେକିଂ ବି ହେବ।
ସେପଟେ ପାରାଦୀପ ଆନ୍ତର୍ଜାତିକ ବନ୍ଦରରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରତିଦିନ ବିଦେଶରୁ ଆସୁଛି ଅନେକ ଜାହାଜ। ଏମାନଙ୍କ ଉପରେ ନଜର ରଖିଛି ତଟରକ୍ଷୀ ବାହିନୀ ଓ ମେରାଇନ୍ ଥାନା ପୋଲିସ। ସେହିଭଳି ବନ୍ଦରର ବିଭିନ୍ନ ଗେଟ୍ରେ ସିଆଇଏସ୍ଏଫ୍ ଯବାନ ନିୟୋଜିତ ଅଛନ୍ତି।
ମାରାଇନ୍ ଥାନା ୱିଥ୍ the strength of ଯେଉଁ ଆମର କୋଷ୍ଟ ଗାର୍ଡ଼ ନିଶ୍ଚିତ ଭାବରେ ସକ୍ଷମ। ଯାହା ବି ବାହାରୁ କିଛି ସନ୍ଦେହାତ୍ମକ ଲୋକ ଆସିବେ, ଏଠି ତ ଯୁଦ୍ଧ ପାଇଁ ନୁହେଁ, ଯେଉଁମାନେ ଆସିବେ କିଛି ଛଦ୍ମବେଶରେ ଲୁଚିକି ଏଣ୍ଟ୍ରି କରିବାକୁ ପଶିବେ, ଆମର ଦେଶର କ୍ଷତି କଲା ଭଳିଆ, ସେମିତିଆ ଲୋକଙ୍କୁ ଆମେ ଧରିବାକୁ ସକ୍ଷମ ଅଛୁ।
ବାଲେଶ୍ୱର ଚାନ୍ଦିପୁରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କରୁଛି। ଝାରସୁଗୁଡ଼ାରୁ ସନ୍ତୋଷ, ପାରାଦୀପରୁ ହରିଶ୍ଚନ୍ଦ୍ର ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।